Hi friends, welcome back to my channel. ତ ସକାଳୁ ସକାଳୁ ମୁଁ ଝାଡ଼ୁ ଲଗେଇ ଆସିଗଲିଣି। ତ ଝାଡ଼ୁ ଲଗେଇ ସାରିଲା ପରେ କଥା ହେବା। ତ ତଳକୁ ଯିବା ଚାଲନ୍ତୁ। ଝାଡ଼ୁ ତ ସରିଲା। ଆଣ କେତେ ଆହୁରି ଆମର ଅଛି, ଆଜି ସବୁ ଫାଟିବ। ଏ ସେଗୁଡ଼ା କି କି ସବୁ ସେଇ ପ୍ଲାଷ୍ଟିକ୍ର, ସେ ଯେ ଟାଇଗର ବମ୍ ପାଖରେ ଯେ ଅଛି ଚକ୍ରି ଟାଇପ୍ର ଯେ ବମ୍ଟା, ହଁ, ସେଇଟା ସେଇ ଯେ ପ୍ଲାଷ୍ଟିକ, ହଁ। ମାନେ ଫାଟିଯିବ ବି। ଏଇଗୁଡ଼ାକ ସବୁ ଏଇଟା ମୁଁ ଫଟେଇ ପାରିମି। ଆଉ ସବୁ କିଣିଛନ୍ତି, କେତେ ଫାଟିଛି ଆହୁରି। ଏ ମହାପୁରୁ, ଆଜି ପୁଣି ଫଟାଯିବ, ଜାଣିଛ ତ ମାଉସୀ?
ନେଇଯାଇଛନ୍ତି ପୁରା ଆଇଛି। ମୋ ବାବୁକୁ ନେଇଯାଇଛନ୍ତି, ଉଠିକି ଆଇଲା କେଠି ବାବୁକୁ ନେଇଛନ୍ତି, କହିଲା ଉଠିକି ଆଉଛି ଚାଁ ଚାଁ ଆଉ ବେଗକୁ ଦେଖ।
ସେ ବାଣ ଗୁଡାକ ନା ଏଇଟା ଗୁଳିମାଳିଆ ହେଇକି ରହିଛି ହେଲା, ମୁଁ ଜାଣିନି।
ଏଇ ବେଗ ଦେଖତେ ଯାଇଛି, ଦେଖ ଅଛି ଏ ଅଣ୍ଟାର ଲୁଚେଇ ଦେଇଛି।
କି ହେଇଛି ରେ ମାମା?
ଏଇ ହଁ, ବେଗକୁ ଦେଖ ଯାଇଛି, ଦେଖ।
ଆମ ବାବୁ ନେଇ ପଳେଇଛନ୍ ନା ନେଇ ନାହିଁ। ଗ୍ରହଣ ଆଜି ହବନି ରୋଷେଇ। ରୋଷେଇ କରି ହବନି କିସ? ରୋଷେଇ ହବ, କିନ୍ତୁ ଭାତ ହବନି, ତରକାରୀ ହବ, ରୁଟି ହବ। ଆଉ ଆଜି ଆମର ଏଠି ମଟର ସିଝୁଛି, ଏଠି ଡାଲମା ବସିବ, ବୁଟ ଡାଲିର ଗୋଟେ ଡାଲମାଟେ ହବ, ଆଉ ରୁଟି ହବ, ଆଉ ଚଟଣିଟେ ବନା ହବ ଏମିତି। ଆଉ ମାମାର ଦେହ ଭଲ ନାହିଁ, ତା ପାଇଁ କିଛି ମେଡ଼ିସିନ ଆସିକି ଅଛି, ଆଉ ପୁଣି ଯେତିକି ମେଡ଼ିସିନ ଆଇଲା। ଚାଲିଛି ଘର ସମସ୍ତଙ୍କ, କାହା ଜଣ ପରେ ଜଣେ, ଜଣ ପରେ ଜଣେ ଦେହ ଖରାପ ଚାଲିଛି। ଆମେ ଗାଁରୁ ଆଇଲା ବେଳେ ଏମିତି ଦୁଇଟା ଏମିତି ବଡ଼ ବଡ଼ ବସ୍ତାରେ ସେ ମୁଢ଼ି ଆଣିଥିଲେ। ଏବେ ଖାଇ ଖାଇକି ଏତିକି, ଏ ତଳେ ଗୋଟେ ବେଗ୍ ଅଛି, ଏଇଟା ସରିଗଲାନି, ଆଉ ଏତିକି ଅଛି। ତାହେଲେ କେତେ କ୍ୱାଣ୍ଟିଟିରେ ଆମେ ମୁଢ଼ି ଖାଉଛେ ଭାବନ୍ତୁ। ତ ମାମା ତା ବାପା ସାଙ୍ଗରେ ଟିକେ ବୁଲି ଯାଇଛି, ଟିକେ ଦେଖିନେବା ବାହାର। ପୁରା କାଲି ରାତିରେ ପୁରା ମଇଳା ହେଇଥିଲା, ଏବେ କିନ୍ତୁ ଦେଖନ୍ତୁ। ଆଜି ଗ୍ରହଣ ନୁହେଁ, ପରାଗ ଲାଗୁଛି। ମୁଁ ସବୁବେଳେ ଖାଲି ଗ୍ରହଣ ଗ୍ରହଣ ହେଉଛି। ତ ବାହାରେ ଦେଖନ୍ତୁ, ରଙ୍ଗୋଲି ଅଧେ ଲିଭେଇ ଦେଇଛନ୍ତି, କିନ୍ତୁ ଆମ ଘର ଆଉ ମାମାଙ୍କ ଘରେ ରଙ୍ଗୋଲି ଅଛି। ତ ଚାଲନ୍ତୁ ଆମେ ଅଟା ଟିକେ ଗୋଳେଇ ନେବା ଆଉ ରୁଟି ବି କରିନେବା। ତ ଫାଇନାଲି ଆମ ରୋଷେଇ ସରିଲାଣି। ତ ଆମ ରୋଷେଇ ଚାଲିଛି। ଏଇଟା ମଟର ଆଳୁ ତରକାରୀ ହେଉଛି। ମୁଁ ମସଲା କଷି ନେଇଛି, ଆଉ ଏଠି ମୁଁ ଘାଣ୍ଟ ତରକାରୀ ବସେଇ ଦେଇଛି। ଏଇଟା କଷି କୁଷା ଦେଇକି ଏଥିରେ ଢାଳି ଦେଇଛି। ତ ଏବେ ଟିକେ ମୁଁ ମଟର ତରକାରୀ ବନେଇବି। ଅଟା ଅଲରେଡ଼ି ଗୁଳା କରିଛି। ଗରମ ଗରମ ରୁଟି କରିବା, ଗରମ ଗରମ ଖାଇବା। 2:30 ବାଜିଲାଣି। ଆଜି ରୋଷେଇ ନାହିଁ ତ ସେଥିପାଇଁ ଟିକେ ଲେଟ୍। ନହେଲେ ରୋଷେଇ ହେଲେ 2ଟା 1:30 ସୁଦ୍ଧା ରୋଷେଇ ସରିଯାଏ, କିନ୍ତୁ ଭାତ ହେଉନି, ସେଥିପାଇଁ ଲେଟ୍। ସେ କଥା ନୁହେଁ, ମାମାର ଦେହ ବି ଭଲ ନାହିଁ। ବାହାନା ମାରିବା ପାଇଁ ରାକ୍ଷୀ ପାଖରେ ବହୁତ ବାହାନା ନାଇଁ। ତ ଚାଲନ୍ତୁ, ବେଶୀ କଥା କହୁଛି, ରୋଷେଇ ମୋର ସାରିଦେବା। ଗୋଟେ କଥା ଯେ ଯେତେ ମଟରକୁ ସିଟି ମାର, ମୁଁ ଭାବୁଛି 100ଟା ଖଣ୍ଡେ ସିଟି ମାରିଲେ ଯଦି ସିଝିବ। ମୁଁ 15ଟା ସିଟି ମାରିଛି, ତଥାପି ସିଝିନି। ତା ସିଝୁ ନ ସିଝୁ ଆଉ ମୁଁ ପାରିବିନି। ମାନେ କେତେ ସିଟି ମାରୁଥିବ ବସିକି। ମଟର ତରକାରୀଟା କରିଦେଇକି ରୁଟି ଟିକେ କରିଦେଇ। ମାମାକୁ ଆଜି ଗଧା ହେଉନି, କାଲି ବି ଗଧା ହେଉନି। ମାମାକୁ ଏତେ ଥଣ୍ଡା ଧରିଛି, ମାନେ ମୁଣ୍ଡ ଖରାପ ଥଣ୍ଡା, ଆଖି ଛଳ ଛଳ ହେଉଛି ପୁରା, ନାକରୁ ନନଷ୍ଟପ୍ ପାଣି ପୁରା ବାହାରୁଛି, ଏମିତିଆ ହେଇଛି। ମୋତେ ତ ପୁରା ଛୁଆଟାକୁ ଦେଖିଲାକୁ ଇଏ ଲାଗୁଛି। ଛୁଆଟା ମୋର ଖାଉନାହିଁ, ଇଏ ହେଉନାହିଁ। ତାପରେ ଆଜିକା ଦିନକୁ ଭାତ ଫାତ ବନ୍ଦ ହେଲେ ଟିକେ ଭାତ ଫାତ ଖାଇଥିଲା ଯଦି ଭଲ ଲାଗିଥାନ୍ତା। କିଏ ଜାଣି କି ଭାତ ହିଁ ଟିକେ ସେ ଖାଉଥିଲା। କାଲି ଟିକେ ଖାଇଥିଲା ସେ ଭାତ, ଆଉ କିଛି ଖାଇନି ସେମିତି। ତ ଏମିତି ଆମ ରୋଷେଇ ଚାଲିଛି। ମଟର ଆଳୁ ତରକାରୀ ଅଧେ ଲୋକ ଖାଇବେନି, ଅଧେ ଲୋକ ମାନେ ସାରଙ୍କୁ ଟିକେ ପସନ୍ଦ। ଦିଅର ମଟର ତରକାରୀ ତାଙ୍କୁ ପସନ୍ଦ ନୁହେଁ। ମୁଁ ଟିକେ ଅଧିକା ଆଳୁ ଦେଇଛି ତାଙ୍କ ପାଇଁ, ସେ ଆଳୁ ଆଳୁ ଖାଇବା ପାଇଁ ଭଲ ପାଆନ୍ତି।
ତ ଏଇଟା ହେଇଗଲା ମଟର ଆଳୁ, ଟିକେ ଫୁଟିଗଲା ପରେ ଆମେ ତାକୁ ବାହାର କରିନେବା। ଏଟା ବି ସିଟି ଅଲରେଡ଼ି ବାହାରି ସାରିଲାଣି। ଏବେ ମୁଁ ରୁଟି କରିଦେମି। କେମିତି ହେଇଛି ଆପଣଙ୍କୁ ଦେଖେଇବି। ସିଟି ବାହାରି ସାରିଲାଣି। ବାବାରେ, ବାଷ୍ପ ବାସ୍ନା ବହୁତ ସୁନ୍ଦର ଦେଉଛି। ତ ଟିକେ ଦେଖି ନେବା, ବ୍ୟାକ୍ କ୍ୟାମେରା କରି। ଘାଣ୍ଟ ଦେଖନ୍ତୁ, ଗରମ ଗରମ ଘାଣ୍ଟ, ତା ସାଙ୍ଗକୁ ରୁଟି, ପୁରା ଜମିବ। ଆକୁ ଆଉ କିଛି କରିବାର ନାହିଁ, ରେଷ୍ଟ ଦେଇଦେବା। ୟା ପରେ ଟିକେ ଧନିଆ ପତ୍ର ପକାଇଦେବା। ତ ଆମ ଘାଣ୍ଟ ରେଡ଼ି ହେଇଛି। କଥା ଭଲସେ ସିଝିଛି। ଆଉ ମୁଁ ଭାବିଥିଲି ଚଟଣି ଟିକେ ବନେଇବି, କିନ୍ତୁ ଉପରୁ ଅର୍ଡ଼ର ଆଇଲା। ଉପରୁ କ'ଣ ସାର୍ଙ୍କ ଅର୍ଡ଼ର ଆଇଲା, ମୁଁ ଟମାଟୋ କାକୁଡ଼ି ଗୋଳେଇକି ଖାଇମି, ତ ଚଟଣି ଫଟଣି ଖାଇମିନି। ମୋର କ'ଣ କଷ୍ଟ କରିବାକୁ ପଡ଼ିବ, ମୁଁ କାଟିଦେମି। ଆଉ ଯିଏ ପଠେଇନି ତ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଟିକେ ଧନିଆ ପତ୍ର ପକାଇଦେବା, ଦୁଇ ପ୍ରକାର ଫ୍ଲେଭର୍ ବଢ଼ିଆ ଆସିବ। ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ, କରିପତ୍ତା ହଉ, ଧନିଆ ପତ୍ର ହଉ, ଏଇଗୁଡ଼ାକ। ଆଉ 10 ଟଙ୍କାର ଧନିଆ ପତ୍ର ଦେଇଛି ଜଣେ, ଦେଖନ୍ତୁ, ମାତ୍ର ଏତିକି। ମାନେ ଚଟଣି ବି ବନେଇବେ କେତିକି, ଏତିକି 10 ଟଙ୍କାର ଚାଲିଛି। ଆଉ କିଛି ରୁଟି ବନେଇକି ମୁଁ ହଟକେସ୍ରେ ରଖୁନାହିଁ, ଏଇଠିରେ ରଖୁଛି। କାହିଁକିନା ହଟକେସ୍ରେ କାହିଁକି କରିବି, ମୁଁ କହିଲି ସନ୍ଧ୍ୟାବେଳକୁ ପୁଣି ରୁଟି ବନେଇବା ପାଇଁ ପଡ଼ିବ, ତ 7ଟା ବେଳକୁ ମୁଁ ହଟକେସ୍ ରଖିବି। ତାପରେ ମୁଁ ଚେଙ୍କା ଖାଇବନି ତ ରୁଟି ତ ଚାଲିଛି ବନାଣି, ତ ସେଥିପାଇଁ ମୁଁ ଇଏ ରଖିଦେଲି। ଏବେ ଯେତିକିଟା ବନେଇବା, ଏବେ ଆମେ ଖାଇଦେବା ସମସ୍ତେ ମିଶିକି। ତ ଗଲା ସବୁ ଚୁଟି। ଚାଲନ୍ତୁ ରୁଟି କରିନେଇ। ଏପଟେ ହେଲେ ମୋତେ ସୁବିଧା ହୁଏ, କିନ୍ତୁ ଏପଟେ ତରକାରୀ ବସିଛି, ସେପଟେ ଟିକେ ମାନେ ତଳେ କଳା ହେଇଯାଉଛି, ସେଥିପାଇଁ ମୁଁ ଏଇଟା ବସେଇଲି। ଯାହା ବି ହଉ, ଲାଗିଗଲା ରେ ଜୋର କି। ତ ଆପଣମାନେ କହିବେ ଯେ ଗ୍ରହଣ ସରି ପରାଗରେ କେମିତି ରୋଷେଇ କରି ଖାଉଛନ୍ତି। ଜାଣିଛନ୍ତି, ଆମ ଘରେ ଛୋଟିଆ ଛୁଆ ଅଛନ୍ତି ଆଉ ଦୁଇ ଜଣ ବି ବୁଢ଼ା, ମାନେ ଡାଇବେଟିସ୍ ଅଛି ଶ୍ୱଶୁରଙ୍କୁ। ତ ଆମକୁ ତ ରୋଷେଇ କରିକି ଖାଇବା ପାଇଁ ପଡ଼ିବ। ତ ରୋଷେଇ ବୋଲି ରୁଟି ଉପମା ଫୁପମା ଖାଇପାରିବେ ବୋଲି ମୁଁ ନ୍ୟୁଜ୍ରେ ଶୁଣିଥିଲି, ସେଥିପାଇଁ ରୁଟି ଆଉ ତରକାରୀ ଫରକାରୀ ବନେଇଦେଲି। ଆଉ ଏଠି ଆମେ ସବୁ ଖାଇବା ପାଇଁ ବସିଗଲୁ ବି। ଆଉ ଚାଲନ୍ତୁ ଖାଇନେବା। ଆଉ ଯେମିତି କହିଥିଲି, ସାଲାଡ଼ କରିଥିଲି, ମିଠା ଏସବୁ ହେଇଥିଲା। ଏବେ ଚାଲନ୍ତୁ ଦେଖିବା। ତ ଖିଆ ପିଆ ସରିଲା ପରେ ଦେଖନ୍ତୁ, ସୂର୍ଯ୍ୟ ପରାଗ ଲାଗିଛି। ଆଉ ସୂର୍ଯ୍ୟ ପରାଗର ମୁଁ ଗୋଟେ ଫଟୋଟେ ମୋ ପାଖରେ ଥିଲା, ତ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିଛି। ତ ଟିକେ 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 ସୂର୍ଯ୍ୟ କେମିତି ଖାଣ୍ଡିଆ ଖାଣ୍ଡିଆ ହେଇଯାଉଛି ଦେଖନ୍ତୁ। ବାଣ ଆହୁରି ଫୁଟେଇବାର ନା ମାମା? ହୁଁ, କେତେ ବାଣ ଅଛି, କେତେ ବାଣ ଅଛି? ଆରେ ବାଣ ନାହିଁ କହୁଛି ଜଣେ ଝିଅ। ଆଉ ରକେଟ୍ ତ ଏଠି ପୁରା ଭର୍ତ୍ତି। ଏଠି ଗୋଟେ ପଡ଼ିଛି, ଏଥିରେ ପୁରା ରକେଟ୍ ଭର୍ତ୍ତି। ଏଥିରେ ପୁଣି ରକେଟ୍ ଅଛି। ସବୁଆଡ଼େ ଖାଲି ରକେଟ୍ ବାଣ। ଚାଲ ବାଣ ଫୁଟେଇବା।
କାଟା ମୋର କିଏ ଶିଖିଲା? ଆମ ବି ଶିଖିଛୁ।
ଏ ତୁ କାନରେ ହାତ ଦେଇ ଦଉଛୁ। ଆ ବଢିଆ।
ଫାଟିବନି ଏଟା ମାମା। ଏତିକି ଫୁଟେଇବା ଆଜି। ଆହୁରି ମେଞ୍ଚେ ନା ଏମ ଛିଟକି ଛିଟକା ପଡ଼ିବ ନା ନିଆଁ ଛିଟା। ଦେଖିଲେ ତ ମାମାର କେତେ କଟିଂ, ମାନେ ସେ ବାଣକୁ ଏତେ ଡରୁଛି ଆଉ କୁହନ୍ତୁନି। ତ ପରାଗ ଛାଡ଼ିଲା ପରେ ସମସ୍ତେ ଟିକେ ଧୁଆଧୁଇ ହେଇପଡ଼ିଲୁ। କାଲିକି ମୁଣ୍ଡ ଫୁଣ୍ଡ ଛଡ଼େଇବୁ। ତ ଏଠି ବାଣ ବହୁତ ଗୁଡ଼ାକ ଥିଲା, ତ ସେଥିପାଇଁ ସମସ୍ତେ ଭାବିଲେ, ଆମେ କହିଲେ ଟିକେ ଆଣୁ ଫୁଟେଇଦେବା। ଏମିତିରେ ବି କିଛି ରୋଷେଇ ଏମିତି ହେବାର ନାହିଁ, ଏମିତି ଅଳ୍ପ ଅଳ୍ପ ରୋଷେଇ ହେବାର ଅଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଏଗୁଡ଼ାକ ସବୁ ଟିକେ ଫୁଟେଇବା ଆଉ ମଜା ଟିକେ କରିବା।
ଦେଖିଲେ, ଦେଖିଲୁ? ଦେଖିଲୁ?
ଏମିତିରେ ମୋତେ ବାଣ ବହୁତ ଡର ଲାଗେ, ସେଥିପାଇଁ ମୁଁ ଏତେ ବାଣ ଫୁଟାଏନି। ଆଉ ମୋ ମାଆଙ୍କର ଡେଥ୍ ହେଲା ପରେ ମୁଁ ସେ ସବୁ ଜିନିଷ ଦେଖିଲା ପରେ ମୋତେ ନିଆଁକୁ ବହୁତ ଡର ଲାଗିଥାଏ। ମୁଁ ସେଥିପାଇଁ ନିଆଁ ପାଖକୁ ଯାଏନି କେବେ ବି। ଆଉ ମୁଁ ଭାବିଲି ହଉ, ଯାହା ବି ଟିକେ ଫୁଟେଇବି, ମୋତେ ବାଧ୍ୟ କରନ୍ତି, ତୁ ଡରନି। ତ ସେଥିପାଇଁ ମୁଁ କହିଲି ମାମାକୁ ଟିକେ ତା ବାପା ବୁଲେଇବା ପାଇଁ ନେଇଯିବା ପାଇଁ ତାକୁ ମାମାକୁ ରେଡ଼ି କରି
ମାର୍କେଟ ବୁଲି ଆସ।
ବାଏ ବାଏ, ଫାଗି ଫାଗି।
ବମ୍ ଫାଟୁଛି, ଦେଖିକି ଯିବା। Bye bye, bye bye.
ବାଣ ଫୁଟେଇବା। ମାମା ଟିକେ ପଳେଇଛି, ତ ମୋତେ ଟିକେ ମିଳିଲା ସୁଯୋଗ, ମୁଁ ଟିକେ ବାଣ ଫୁଟେଇବି। ଟିକେ ମାମା ଦେହ ଭଲ ନାହିଁ ଟିକେ, ମୁଁ କହିଲି ଥଣ୍ଡା ବସ୍ତ୍ର ପିନ୍ଧେଇକି ତାକୁ ଟିକେ ଘୁରେ ଆଣା ହବ। ଏଠି ମୋ ମାମୁଁ ବାଣ ଫୁଟଉଛନ୍ତି। ତ ଏଠି ବାଣ ଫାଟୁଥାଏ, ସେ ଯେ କ'ଣ ଗୋଟେ ବାଣ ଅଛି, ଏତେ ଯେଉଁ ସାଉଣ୍ଡ ଥାଏ, ଶାଶୁ ମା ତ ପୁରା ଡରିକି ଭିତରେ ବସିଥାନ୍ତି, କିନ୍ତୁ ଶ୍ୱଶୁର ପୁରା ଲଗେଇ ମାନେ ଜୋରସୋର ଲଗେଇଥାନ୍ତି। ତ ଏମିତି ଆମର ବାଣ ଫୁଟା କାର୍ଯ୍ୟକ୍ରମ ସରିଲା, ଆମେ ଘରକୁ ପଳେଇ ଆସିଲା।
ବମ୍ ମୋ ଦ୍ୱାରା ହେଇପାରିବନି, ମୋର ଖାଲି ଚକିରି କୁଙ୍କି ଏଗୁଡ଼ା କରିକି ପୁରା ପୁରି କରି ପଳେଇନି। ଆହୁରି ମେଞ୍ଚେ ଅଛି, ଦେଖିଲା ବେଳକୁ ଯେନା କିଛି ଏମିତି ଫୁଟିବ, ମୋତେ ଡର ଲାଗେ। ଆଉ ରାତିରେ ଆଜି ହବ ମାତ୍ର ରୁଟି ତରକାରୀ ହେଇଛି, ଏମିତି ସବୁ। ଆଉ ମାମା ଯାଇଛି, ତ ଆ ଭିତରେ ମୁଁ କିଛି କାମ ଟିକେ ସାରିଦେବି ଭାବୁଛି।
ରୋଷେଇ କରିବା ପାଇଁ ଆସିଲି। ରାତିରେ ରୁଟି ହେଉଛି, ତ ମୁଁ ରୁଟି ବନେଇ ସାରିଲି, ଆଉ ଆ ପରେ ମୁଁ ଭିଡ଼ିଓ ବନେଇ ନାହିଁ। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ରହୁଛି, ବାଇ, ଜୟ ଜଗନ୍ନାଥ।